स नो ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି। ପ୍ରଜାନାं ସଂହାରେ ପୁନରପି ସ ଏବାତି ବଲବାନ୍। ତମେକं ଜାନିଧ୍ୱं ସକଲ ସୁଖଦं ଦୁଃଖହରଣम्। ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ଶ୍ରଦ୍ଧା, ନମନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ମିଶି ଗୋଟିଏ ଚିନ୍ତନକୁ ବିଶଦ ଭାବରେ ଗମ୍ଭୀର ସହିତ ବିଚାର କରିବା, ଯାହାଦ୍ୱାରା ଆମ ଭିତରେ କିଛି ନୂତନ ପ୍ରେରଣା ସୃଷ୍ଟି ହେବ, ସଚେତନତାର ବାର୍ତ୍ତାକୁ ଆହୁରି ସାକାର କରିବା, ଯାହାଦ୍ୱାରା ନିଜର ଦୁର୍ଗୁଣକୁ ଦୂର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭଲ ପରାମର୍ଶ ଦେଇପାରିବା। ଆମେ କେବେ ଯେଉଁ ସମାଜରେ ଯେଉଁମାନେ ସାଧୁ ସନ୍ଥ ବିଦ୍ୱାନମାନେ ଅଛନ୍ତି, ତା ଭିତରେ ସନ୍ଥ ରାମତୀର୍ଥଙ୍କ ନାଁ କେବେ ଶୁଣିଛନ୍ତି? ମହାରାଷ୍ଟ୍ରର ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ରାମତୀର୍ଥ। ସନ୍ଥ ରାମତୀର୍ଥ ଅନେକ ଜିନିଷ କ'ଣ ହେଉଛି କି ଆଜ୍ଞା, ଆମେ ସମାଜରେ ଆଧୁନିକତାର ଢଙ୍ଗରେ ଭାରତୀୟ ସଂସ୍କୃତିକୁ ଯେଉଁ ସାଧୁ ସନ୍ଥମାନେ ବିଚିତ୍ର ଚିନ୍ତନ ଦାନ କରିଛନ୍ତି, ପର୍ବତର ଗୁମ୍ଫାରେ ଅରଣ୍ୟର ଅତ୍ୟନ୍ତ ମନୋରମ ପରିବେଶରେ ଧ୍ୟାନସ୍ଥ ଅବସ୍ଥାରେ କନ୍ଦମୂଳ ଖାଇ ପ୍ରସ୍ତର ଉପରେ ଶୟନ କରି ଜଗତକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ରହସ୍ୟ ଦେଇଛନ୍ତି, ସେହି ସାଧୁସନ୍ଥମାନଙ୍କ ପାଖରେ ଆମର ମୁଣ୍ଡ ନଇଁଯିବା କଥା। କିନ୍ତୁ ଆମେ ବର୍ତ୍ତମାନ ସହରର ଚାକଚକ୍ୟ, ବିଭିନ୍ନ ପ୍ରକାର ଚାକଚକ୍ୟରେ ଏତେ ପ୍ରକାର ଭୁଲି ଯାଉଛୁ। ହେଲେ ସେଇ ମହାତ୍ମା ମହାପୁରୁଷଙ୍କର ଦାନକୁ ଯଦି ଆମେ ଲକ୍ଷ୍ୟ କରନ୍ତେ, ଜୀବନରେ ଅନେକ ପ୍ରଭାବ ପଡ଼ନ୍ତା। ସନ୍ଥ ରାମତୀର୍ଥଙ୍କର ଏତେ ଜ୍ଞାନ ବିଜ୍ଞାନରେ ସେ ଧୁରୀଣ ଥିଲେ। ଲାହୋର କଲେଜରେ ପାଠ ପଢ଼ିବା ବେଳେ ଇଂରେଜ ଶାସନ ସମୟରେ ମଧ୍ୟ ବିଦେଶରେ ତାଙ୍କୁ ଅତିଥି ଅଧ୍ୟାପକ ଭାବରେ ବହୁ ବିଶ୍ୱବିଦ୍ୟାଳୟ ତାଙ୍କୁ ନିମନ୍ତ୍ରଣ କରୁଥିଲା। ସେ ଦୁଇଟି ଜିନିଷରେ ଅତ୍ୟନ୍ତ ପ୍ରବଳ ବିଦ୍ୱାନ ଥିଲେ। ଗୋଟେ ହେଉଛି ବେଦାନ୍ତ ଦର୍ଶନରେ, ଗୋଟିଏ ହେଉଛି ଗଣିତରେ। ଦୁଇଟି ବିପରୀତ ପାଠ। ଗଣିତ ଏକ ପାଠ, ଇଏ ପୃଥକ ବିଦ୍ୟା, କିନ୍ତୁ ଗଭୀର ଦର୍ଶନ, ବେଦାନ୍ତ ଦର୍ଶନର ଗଭୀର ଦର୍ଶନ କଥାକୁ ଅତି ସରଳ ଭାବରେ ଶିଷ୍ୟମାନଙ୍କ ଆଗରେ, ଛାତ୍ରମାନଙ୍କ ଆଗରେ ସେ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ, ଛାତ୍ରମାନଙ୍କର ଆଉ ସନ୍ଦେହ ନଥିଲା। ମାନେ ସନ୍ଦେହ ମୁକ୍ତ ଭାବରେ ତାଙ୍କ ପାଖରେ ସେ ବିଚାର ଉପସ୍ଥାପନ କରୁଥିଲେ। ଥରେ ଲାହୋର କଲେଜରୁ ସେ ବିଦେଶକୁ ଯାଉଥିଲା ବେଳେ ବିଦେଶରେ ଛାତ୍ରମାନଙ୍କୁ ଏଇଭଳି ସୁନ୍ଦର ବିଦ୍ୟା ପ୍ରଦାନ କରିସାରିଲା ପରେ ଜଣେ ଛାତ୍ରର ଅଭିଭାବକ ତାଙ୍କୁ ନିଜ ଜୀବନର କଥା ପଚାରିଲେ। କହିଲେ, ହେ ମହାତ୍ମନ, ଆପଣ ଜୀବନରେ ଏଭଳି ଜ୍ଞାନକୁ, ଅତି ଗଭୀର ଜ୍ଞାନକୁ ଅତି ସରଳ ସୁଗମ ଭାବରେ ଶିଷ୍ୟମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଶିଷ୍ୟମାନଙ୍କ ମନରେ ଶଙ୍କା ଥିଲେ ତ ଆପଣଙ୍କୁ ସନ୍ଦେହ ମୁକ୍ତ କରିବା ପାଇଁ ପ୍ରଶ୍ନ ପଚାରିବେ। ଏଇ ଜିନିଷକୁ ଆପଣ କେମିତି ପାଇଲେ? ସେ ନିଜର ଜୀବନୀ କହିଲେ। କହିଲେ, ମୁଁ ପାଠ ପଢ଼ିବାରେ ଯେଉଁ ବାଧା ସୃଷ୍ଟି ହେଇଛି ମୋ ସମ୍ମୁଖରେ, ସେ ବାଧାକୁ ଅତିକ୍ରମଣ କରିବାରେ ମୋ ଜୀବନରେ ଅନେକ ସମସ୍ୟା ଆସିଛି, ଯେଉଁ ସମସ୍ୟାର ସମାଧାନ ପାଇଁ ମୁଁ ପ୍ରଭୁ ସ୍ମରଣ ବ୍ୟତୀତ ଅନ୍ୟ କୌଣସି ଦିଗ ପାଇନାହିଁ। ଯେତେବେଳେ କିଛି ସମସ୍ୟା ଆସିଛି, ସେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ, ମୋତେ କିଛି ବୁଦ୍ଧି ପ୍ରଦାନ କର, ଯାହାଦ୍ୱାରା କି ମୁଁ ଅନ୍ୟମାନଙ୍କୁ କିଛି ଭଲ ପ୍ରେରଣା ଦେଇପାରିବି। ଦ୍ୱିତୀୟ କଥା ହେଉଛି, ମୁଁ କେବେ କାହାର ଋଣକୁ ରଖିବା ପାଇଁ ଚେଷ୍ଟା ନ କରି ଋଣମୁକ୍ତ ଜୀବନଯାପନ କରିବା ପାଇଁ ସର୍ବଦା ଚେଷ୍ଟା କରିଛି। ନିଜ ଜୀବନର ଗୋଟେ ସୁନ୍ଦର ଘଟଣା କହିଲେ। କହିଲେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ପିତାମାତାଙ୍କର ଏମିତି ସମ୍ବଳ ନଥିଲା। ସେମାନେ ମୋତେ ବିଦ୍ୟା ପଢ଼ାଇବା ଉଦ୍ଦେଶ୍ୟରେ ବିଦ୍ୟାଳୟକୁ ଛାଡ଼ୁନଥିଲେ। କହିଲେ କିଛି ଶ୍ରମ କରି ଅର୍ଥ ଉପାର୍ଜନ କରିବା ପାଇଁ।
କାରଣ ମୋ ବାପା ମା ମଧ୍ୟ ସେମିତି ଶ୍ରମ କରିକି ଅର୍ଥ ଉପାର୍ଜନ କରୁଥିଲେ। କିନ୍ତୁ ଯେତେ ଅର୍ଥ ଉପାର୍ଜନ କରିବା ପାଇଁ ଶ୍ରମ କରିବା ପାଇଁ ହେଲେ, ମୋ ଭିତରେ ବିଦ୍ୟା ଅର୍ଜନ କରିବା ପାଇଁ ଏକ ତୀବ୍ର ଇଚ୍ଛା ଥିଲା। ଏ ତୀବ୍ର ଇଚ୍ଛାକୁ ସାକାର କରିବା ପାଇଁ ମୁଁ ପାଠ ପଢ଼ିଲା ବେଳେ ଅନ୍ୟର ବହି ମଗେଇ ପାଠ ପଢ଼ିବା, ଶିକ୍ଷକମାନେ ଆଚାର୍ଯ୍ୟମାନେ ଯାହା ପଢ଼ଉଥିଲେ ତାଙ୍କ ଶବ୍ଦକୁ ଶୁଣି ମନେ ରଖି ତାର ଦେହରୁ କିଛି ଲେଖିବା, ଏହା ହିଁ କରୁଥିଲେ। ମୋର ମନେ ଅଛି, ଗୋଟେ ଉଦାହରଣ କହିଲେ, ଯେତେବେଳେ ପରୀକ୍ଷା ଫିସ୍ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା ମୁଁ ଦେଇପାରିବି ନାହିଁ, ପରୀକ୍ଷା ଫିସ୍ ଦେବା ପାଇଁ ବହୁ ଲୋକଙ୍କର ଆଶ୍ରୟ ନେଇ ବହୁ ଲୋକଙ୍କୁ ମାଗିଲା ପରେ ମୁଁ ଯେତିକି ପଇସା ରୋଜଗାର କଲି, ଆଣିଲି, ଏକତ୍ରିତ କଲି, ସେଥିରୁ ମୋର 5 ଟଙ୍କା ଅଭାବ ପଡ଼ିଲା। ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ମୋତେ କହିଲେ, 5 ଟଙ୍କା ଡିପୋଜିଟ୍ ନ କଲେ ପରୀକ୍ଷାରେ ବସିବାର ଅନୁମତି ମିଳିବ ନାହିଁ। ମୁଁ ତ ପ୍ରାୟ ମୋର ପରିଚିତ ଲୋକଙ୍କ ଠାରୁ ଆଣିସାରିଥିଲି। ସେହି ସମୟରେ ଜଣେ ଜଳଖିଆ ଦୋକାନୀ, ମାନେ ମିଷ୍ଟାନ୍ନ ଦୋକାନୀଟିଏ, ମୋତେ ତାଙ୍କ ପିଲାଙ୍କର କିଛି ଗଣିତ ଶାସ୍ତ୍ର ବୁଝେଇବା ପାଇଁ ବା ତାଙ୍କ ପିଲାଙ୍କର ଶଙ୍କା ସମାଧାନ କରିବା ପାଇଁ, ପିଲାଟି ଅଙ୍କ ପାଠରେ ବହୁତ ସନ୍ଦେହ ଥିଲା, ପଢ଼ିପାରୁନଥିଲା। ମୋତେ ଅନେକ ସମୟରେ ସେ ପିଲାଟି ପଚାରେ, ମୁଁ ତାଙ୍କ ଘରକୁ ଯାଇ କେତେବେଳେ କେମିତି ପଢ଼େଇ ଦିଏ। ପଢ଼େଇ ଦେଲେ ସେ ମୋତେ ଅର୍ଥ ଦିଅନ୍ତି ନାହିଁ, ତା ପ୍ରତିବଦଳରେ ପ୍ରତ୍ୟେକ ଦିନ ମୋତେ କିଛି ଗୋରସ ପାନ କରିବା ପାଇଁ ଦିଅନ୍ତି, କ୍ଷୀର ପିଇବା ପାଇଁ ଦିଅନ୍ତି। ମୁଁ ସେଇପଟେ ରାସ୍ତାରେ ଯାଉଛି, ମୁହଁ ବିଷଣ୍ଣ ହେଇଛି, କାହିଁକି ନା ଏଇ ବର୍ଷଯାକ ପାଠ ପଢ଼ିକି ବଡ଼ କଷ୍ଟରେ ପାଠ ପଢ଼ିଲି, ସାଙ୍ଗମାନଙ୍କ ଠାରୁ ବହି ମାଗିକି ପାଠ ପଢ଼ିଲି, ଅନ୍ୟମାନେ ମୋ ପାଖରେ ଖାତା ବି ନାହିଁ ନୋଟ୍ ଲେଖିବା ପାଇଁ, ଯାହା ସ୍ମରଣ ଅଛି ତାକୁ ହିଁ ଦେଇ ପରୀକ୍ଷାରେ ଲେଖିବି ବୋଲି ଚିନ୍ତନ କଲି। କିନ୍ତୁ ସବୁ ପରିଶ୍ରମ ଆଜି ବେକାର ହେଇଯିବ ଯଦି ମୁଁ 5 ଟଙ୍କା ନ ପାଇବି, ପରୀକ୍ଷା ଫିସ୍ ଯଦି ବିଦ୍ୟାଳୟରେ ନ ଦେବି, ତାହେଲେ ଅଧ୍ୟକ୍ଷ କହିଛନ୍ତି ମୋତେ ପରୀକ୍ଷା ଦେବାରେ ଅନୁମତି ଦେବେ ନାହିଁ, ବର୍ଷଯାକ ପରିଶ୍ରମ ବୃଥା ହେବ। ଏଇଭଳି ଚିନ୍ତନରେ ଛାତ୍ରଟିଏ ବର୍ଷଯାକ ପରିଶ୍ରମ କରି ପରୀକ୍ଷାକୁ ଗଲାବେଳେ ତା ଭିତରେ ଏକ ସ୍ପୃହା ରହିବା ଦରକାର ଯେ ବର୍ଷଯାକର ପରିଶ୍ରମର ଫଳ ମୋତେ 2 ଘଣ୍ଟାରେ ଦେବାକୁ ପଡ଼ିବ। ଆଜିର ଛାତ୍ରମାନେ ଯଦି ଏକଥା ଅନୁଭବ କରନ୍ତେ, ପରୀକ୍ଷାକୁ ସହର୍ଷ ସ୍ୱୀକାର କରି ସେମାନେ ପରୀକ୍ଷା ଆଗରେ ନିଜେ ପରୀକ୍ଷିତ ହୁଅନ୍ତେ। ପରୀକ୍ଷିତ ବ୍ୟକ୍ତି ସମାଜରେ ଆଦର୍ଶ ସୃଷ୍ଟି କରେ। ମନ ଦୁଃଖ ଅଛନ୍ତି, ରାସ୍ତାରେ ଯାଉଛନ୍ତି, ସେଇ ଯେଉଁ ମିଷ୍ଟାନ୍ନ ଦୋକାନୀ ଜଣକ, ମିଠା ଦୋକାନୀ ଜଣକ ଡାକିଲେ, କହିଲେ, ଆଜ୍ଞା ଟିକେ ଶୁଣିବେ କି? ମୁଁ ଦେଖୁଛି ଆପଣ ତଳକୁ ମୁହଁ କରିକି ଯାଉଛନ୍ତି ବଡ଼ କଷ୍ଟରେ, ସବୁବେଳେ ହସ ହସ ମୁହଁରେ ଯାଆନ୍ତି, ସବୁବେଳେ ଧନ୍ୟବାଦ ଦିଅନ୍ତି, ପ୍ରଣାମ କରନ୍ତି ଏବଂ ଆସନ୍ତି ଦୋକାନରେ ବସନ୍ତି, କିନ୍ତୁ ଆଜି ଆପଣ ମୋତେ ଚାହିଁଲେନି କି ମୋତେ କଥା କହିଲେ ନାହିଁ, କିନ୍ତୁ ଧୀରେ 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 ଆପଣ ରାସ୍ତାରେ ଚାଲି ଯାଉଛନ୍ତି। ସେ ଦୁଃଖର ସହିତ କହିଲେ, ବହୁ ଲୋକଙ୍କ ଠାରୁ କିଛି ଦାନ ସଂଗ୍ରହ କରି ପରୀକ୍ଷା ଫିସ୍ ସଂଗ୍ରହ କଲି ଯେ, କିନ୍ତୁ ମୋ ପାଖରେ ଆଉ 5ଟି ଟଙ୍କା ହେଲେ ମୁଁ ପରୀକ୍ଷା ଫିସ୍ଟିକୁ ଡିପୋଜିଟ୍ କରିପାରନ୍ତି। ସଙ୍ଗେ ସଙ୍ଗେ ସେ ମିଷ୍ଟାନ୍ନ ଦୋକାନୀ କହିଲେ, ମୋର ମନେ ଅଛି, ମୋ ପିଲାକୁ ବହୁତ ଗୋଟିଏ କଠିନ ଅଙ୍କର ସମାଧାନ କରିବା ପାଇଁ ମୁଁ ଯେତେ ଶିକ୍ଷକଙ୍କ ନିକଟକୁ ଗଲି, ସମସ୍ତେ କହିଲେ ଏହି ଅଙ୍କର ସମାଧାନ କେବଳ ହିଁ ଦେଇପାରିବେ ରାମତୀର୍ଥ ଦେଇପାରିବେ। ମୁଁ ସେଥିପାଇଁ ତାଙ୍କ ନିକଟକୁ ଯାଇଥିଲି, ସେ ଆପଣଙ୍କ ପାଖକୁ ପଠାଇଥିଲେ, ଆପଣ ମୋର ଛାତ୍ର, ମୋର ପୁତ୍ରର ସମସ୍ତ ଶଙ୍କାକୁ ସମାଧାନ କରିଥିଲେ। ଆଜି ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଏଇ 5ଟି ଟଙ୍କା ଆପଣଙ୍କୁ ଦେଉଛି, ଆପଣ ନିଅନ୍ତୁ, ନିଜର ପରୀକ୍ଷା ଫିସ୍ ଡିପୋଜିଟ୍ କରନ୍ତୁ ଏବଂ ପରୀକ୍ଷା ଫିସ୍ ଡିପୋଜିଟ୍ କରିସାରିଲା ପରେ ଆପଣ ପରୀକ୍ଷା ଦିଅନ୍ତୁ, ତାପରେ ମୋ ପାଖକୁ ଆସିବେ, ଆମେ କଥା ହେବା। ଯେତେବେଳେ 5ଟି ଟଙ୍କା ନେଇ ଦେଇଦେଲେ, ମନେ ମନେ ଭାବିଲେ, କହିଲେ ବର୍ଷଯାକର ପରିଶ୍ରମକୁ ଯଦି ସଫଳ କରିବାର ଥାନ୍ତା ତାହେଲେ ଗୋଟିଏ ମାତ୍ର ବାଟ, ସେଇ ବାଟଟି ହେଉଛି କେବଳ ବିଫଳ ହେଇଥାନ୍ତି। ଯଦି ଏ 5ଟି ଟଙ୍କା ମୋତେ ଦେଇନଥାନ୍ତେ ତାହେଲେ ମୁଁ କେମିତି ସଫଳ ହେଇଥାନ୍ତି? ପରୀକ୍ଷା ଦେଲେ, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। କେବଳ ଉତ୍ତୀର୍ଣ୍ଣ ହେଲେନି, ବେଦାନ୍ତ ଶାସ୍ତ୍ରକୁ ପଠନ କଲା ପରେ ସମଗ୍ର ବିଶ୍ୱବିଦ୍ୟାଳୟରେ ଯେତେବେଳେ ବେଦାନ୍ତ ଶାସ୍ତ୍ରରେ ପ୍ରଥମ ହେଲେ, ଅନେକ ବିଦ୍ୱାନମାନଙ୍କ ସମ୍ମୁଖରେ ନିଜର ପ୍ରତିଯୋଗିତାର ଜ୍ଞାନ ଯେତେବେଳେ ଉପସ୍ଥାପନ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। ବେଦାନ୍ତ ଦର୍ଶନର ଗମ୍ଭୀର ଗମ୍ଭୀର ସୂତ୍ରକୁ ରାମତୀର୍ଥ କେମିତି ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସନ୍ଥ ରାମତୀର୍ଥ ବେଦାନ୍ତ ଦର୍ଶନରେ ଈଶ୍ୱରଙ୍କର ସ୍ୱରୂପ, ସୃଷ୍ଟିର ସ୍ୱରୂପ, ଆତ୍ମାର ସ୍ୱରୂପ ସମ୍ପର୍କରେ ଅତ୍ୟନ୍ତ ବିଶଦ ଭାବରେ ଯେତେବେଳେ ଆଲୋଚନା କରୁଛନ୍ତି, ପାଖରେ ବସିଥିବା ବିଦ୍ୱାନ ଲୋକମାନେ ସମସ୍ତେ କହିଲେ ଯେ ଏଭଳି ଲୋକ ଯଦି ବେଦାନ୍ତ ଦର୍ଶନ ବିଦେଶରେ ପ୍ରଚାର କରନ୍ତେ, ତାହେଲେ ଭାରତୀୟ ସଂସ୍କୃତିକୁ ଆହୁରି ସରଳ ଭାବରେ ଲୋକେ ଜାଣିପାରନ୍ତେ। ସଙ୍ଗେ ସଙ୍ଗେ ତାଙ୍କୁ ଅନେକ ବିଶ୍ୱବିଦ୍ୟାଳୟରୁ ନିମନ୍ତ୍ରଣ ଆସିଲା। ବିଶ୍ୱବିଦ୍ୟାଳୟର ନିମନ୍ତ୍ରଣ ନେଇ ସେ ବାହାରକୁ ଗଲେ। ବାହାରେ ଯାଇକି ପହଞ୍ଚିଲା ପରେ ଯେତେବେଳେ ଅର୍ଥ ବି ରୋଜଗାର କଲେ, ସମ୍ମାନ ବି ଆସିଲା। ଦୁଇଟି କଥା, ଜ୍ଞାନ ଆମକୁ ଦୁଇଟି ଜିନିଷ ଦିଏ, ସମ୍ମାନ ବି ଦିଏ, ଧନ ବି ଦିଏ। ଅଧିକ ସମ୍ମାନର ଅଧିକାରୀ ହୋଇସାରିଲା ପରେ ଯେତେବେଳେ କିଛି ଅର୍ଥ ପାଇଲେ, ଅର୍ଥ ପାଇଁ 12 ଲୋକଙ୍କର ମାଗୁଥିବା ବ୍ୟକ୍ତି ଯେତେବେଳେ ଅର୍ଥର ଧନୀ ହେଇଯାଏ, ଅର୍ଥରେ ସମ୍ପନ୍ନ ହେଇଯାଏ, ବହୁତ ଲୋକ ଅହଙ୍କାରୀ ହୁଅନ୍ତି। କିନ୍ତୁ ସ୍ୱାମୀ ରାମତୀର୍ଥ ସେମିତି ନଥିଲେ। ଯିଏ ତାଙ୍କୁ ବିପଦ ସମୟରେ ସାହାଯ୍ୟ କରିଥିଲା, ତାଙ୍କ କଥା ସେ କେବେ ଭୁଲି ନାହାନ୍ତି। ବିଦେଶରେ ରହି ପ୍ରତି ମାସ ସେ 5 ଟଙ୍କା ମନି ଅର୍ଡ଼ର କରନ୍ତି। ବହୁ ପୁରାତନ କଥା, ସେତେବେଳେ 5 ଟଙ୍କାର ମୂଲ୍ୟ ଯାହା ଆପଣ କଳ୍ପନା କରିବେନି, ବର୍ତ୍ତମାନ 5000 ଠାରୁ ଆରମ୍ଭ କରି ଅଧିକ ଦାମ ହେବ। ସେ ସମୟରେ 5 ଟଙ୍କାର ମୂଲ୍ୟ। ପ୍ରତି ମାସ ସେ 5 ଟଙ୍କା ସେ ଦୋକାନୀ ପାଖକୁ ମନି ଅର୍ଡ଼ର କରନ୍ତି। ଦୋକାନୀ ଭାବେ, ଏ ତ ବର୍ତ୍ତମାନ ଭାରତରେ ନାହାନ୍ତି, ବିଦେଶରେ ଅଛନ୍ତି। ସେତେବେଳେ ତ ଏମିତି ଯେଉଁ ମାଧ୍ୟମ ନଥିଲା, ଗଣମାଧ୍ୟମ ନଥିଲା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ମାର୍ଗରେ ଆମେ ଜାଣିପାରିବା, ତାଙ୍କ ସହିତ କଥା ହୋଇପାରିବା। ପୁରାତନ କଥା। ସେ ସମୟରେ ଭାବିଲେ, ହଉ, କେବେ ପୁଣି ଫେରିଲେ ମୁଁ ପଚାରିବି ରାମତୀର୍ଥଙ୍କୁ, 5ଟି ଟଙ୍କା ନେଇଥିଲେ ବୋଲି ପ୍ରତି ମାସ ଆପଣ 5 ଟଙ୍କା କାହିଁ ମୋ ପାଖକୁ ପଠାଉଛନ୍ତି? ବିଚାର କରିବା ଦରକାର। ମନୁଷ୍ୟର ବିପଦ ସମୟରେ ଆପଣ ଟିକେ ସାହାଯ୍ୟ କଲେ ମନୁଷ୍ୟ ଯେ ତାକୁ ସ୍ମରଣ କରିବ, ତାହେଲେ ସମାଜରେ କେବେ କୃତଜ୍ଞ ହେବା ବ୍ୟତୀତ କୃତଜ୍ଞ ମଣିଷ ଅଧିକ ସୃଷ୍ଟି ହେବେ, କୃତଜ୍ଞ କେବେ ସୃଷ୍ଟି ହେବେନି। ତେଣୁ କୃତଜ୍ଞ ହେବ ନାହିଁ ବୋଲି ରାମତୀର୍ଥ ପ୍ରତି ମାସ 5 ଟଙ୍କା ପଠେଇଲେ। କିଛି ଦିନ ପରେ ରାମତୀର୍ଥ ଫେରିଲେ, ଭାରତ ଫେରିଲେ। ଭାରତ ଫେରିଲା ପରେ ଏଇ ଦୋକାନୀକୁ କି ପ୍ରକାର ସମ୍ମାନ ଦେଲେ, କୃତଜ୍ଞତା ଜଣାଇଲେ। ସ୍ୱାମୀ ରାମତୀର୍ଥ ବିଭିନ୍ନ କଲେଜରେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ତାଙ୍କର ବେଦାନ୍ତ ଦର୍ଶନ ଓ ଗଣିତର ବିଦ୍ୟାକୁ ପାଠ ପଢ଼ୁଥିଲା ବେଳେ ବହୁଦିନ ପରେ ନିଜ ଅଞ୍ଚଳରେ ଯେଉଁ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ, ସେଇ ବିଦ୍ୟାଳୟରେ ପ୍ରବଚନ ଦେବା ଉଦ୍ଦେଶ୍ୟରେ, ବେଦାନ୍ତ ଦର୍ଶନର ସୂତ୍ରକୁ ପ୍ରକାଶ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଲେ। ହଜାର ହଜାର ଲୋକ ଉପସ୍ଥିତି ଅଛନ୍ତି। ହଜାର ହଜାର ଲୋକ ତାଙ୍କ ଉପସ୍ଥିତି ଭିତରେ ଏଇ ମଧ୍ୟ ଯେଉଁ ତାଙ୍କ ପୁତ୍ରକୁ ଗଣିତ ପଢ଼ାଉଥିଲେ ଏବଂ ତାଙ୍କର ପିତା ପୁତ୍ର ମଧ୍ୟ ଦର୍ଶନ କରିବାକୁ ଯାଇଛନ୍ତି। ତାଙ୍କର ବିଚାରକୁ ଶୁଣିଲା ପରେ ସମସ୍ତେ ତାଳି ମାରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ପ୍ରଣାମ କରୁଛନ୍ତି। ଯେତେବେଳେ ମଞ୍ଚରୁ ତଳକୁ ଆସିଲା ବେଳେ ତାଙ୍କୁ ପ୍ରଣାମ କରୁଛନ୍ତି। ଅନେକ ଲୋକ ତାଙ୍କ ପାଖରେ ମଧ୍ୟ କହୁଛନ୍ତି, ଆଜ୍ଞା, ଟିକେ ସମୟ ଦେଲେ ଆମେ ଆମ ସମସ୍ୟାର ସମାଧାନ କରନ୍ତୁ। ସମସ୍ତଙ୍କୁ ଉତ୍ତର ଦେଉଛନ୍ତି। ଉତ୍ତର ଦେଲା ପରେ ହଠାତ୍ ଦେଖିଲେ, ଯିଏ ତାଙ୍କୁ 5 ଟଙ୍କା ଦେଇଥିଲେ ବୋଲି ଆଜି ସେ ବିଦ୍ୱାନ ହେଇଛନ୍ତି, ଆଜି ସେ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ଅନ୍ୟମାନଙ୍କର ସମ୍ମାନ ପାଉଛନ୍ତି। ତାଙ୍କୁ ଦୂରରୁ ଦେଖି ଯାଇ ତାଙ୍କୁ ପ୍ରଣାମ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଯାହାଙ୍କୁ ଅନେକ ଲୋକ ପ୍ରଣାମ କରୁଛନ୍ତି, ସିଏଙ୍କୁ ପ୍ରଣାମ କରୁଛନ୍ତି କାହିଁକି? ସିଏ ମଧ୍ୟ ପଛୁ ଘୁଞ୍ଚିଗଲା। କହିଲେ, ଆଜ୍ଞା, ଆପଣ କେଡ଼େ ବଡ଼ ବିଦ୍ୱାନ, କେଡ଼େ ବଡ଼ ଜ୍ଞାନୀ, ମୁଁ ଆପଣଙ୍କୁ ପ୍ରଣାମ କରିବା କଥା, ଆପଣ କ'ଣ ମୋତେ ପ୍ରଣାମ କରୁଛନ୍ତି? କହିଲେ, ନା ନା, ମୁଁ ଆପଣଙ୍କୁ କାହିଁକି ପ୍ରଣାମ କରୁଛି ଆପଣ ହୁଏତ ଜାଣିନଥିବେ। ମୁଁ ସେଇଦିନ କଥାକୁ ମନେ ପକାଉଛି, ଯେଉଁଦିନ 5 ଟଙ୍କା ପାଇନଥିଲି ବୋଲି ପରୀକ୍ଷା ଫିସ୍ ପୂରଣ ନ କରିପାରିଲେ ଅଧ୍ୟକ୍ଷ ମୋତେ କହିଥିଲେ, ଆପଣ ପରୀକ୍ଷାରେ ବସିପାରିବେ ନାହିଁ। ମୁଁ କେତେ ବଡ଼ ଭାବରେ ଚିନ୍ତନ କରିଥିଲି, ହେ ପ୍ରଭୁ, ବର୍ଷ ଯାକର ପରିଶ୍ରମ ମୋର ବେକାର ହେଇଯିବ, ଅର୍ଥ ବିନା ମୋର ସମସ୍ତ ପ୍ରକାର ବିଦ୍ୟାର ପ୍ରତିଭା ବା ପ୍ରମାଣପତ୍ର ମୁଁ ପାଇପାରିବି ନାହିଁ। ସେଦିନ ମୋର ମନ ଦୁଃଖକୁ, ମୋର ମନକୁ, ମୋର ମୁହଁକୁ ଦେଖି ଆପଣ ଚିହ୍ନି ଯାଇଥିଲେ, ମନେ ପକାଇଥିଲେ, ମୋତେ ଡାକିଥିଲେ, ମୋ ପାଖରେ ବସେଇଥିଲେ ଏବଂ ମୋ ଦୁଃଖକୁ ଶୁଣିଥିଲେ। ଏବଂ କେବଳ ଦୁଃଖକୁ ଶୁଣି ନଥିଲେ, ମୋ ଦୁଃଖକୁ ନିରାକରଣ କରିବା ପାଇଁ ଆପଣ ମୋର ଉପଯୁକ୍ତ ସହଯୋଗ କରିଥିଲେ। ମୁଁ ସେଇ ଦିନକୁ ସର୍ବଦା ମନେ ରଖେ। କାହିଁକି ନା ଯଦି ସେଦିନ ମୋତେ ଆପଣ 5 ଟଙ୍କା ଦେଇନଥାନ୍ତେ, ଆଜି ମୁଁ ଯେଉଁ ସମ୍ମାନ ସମଗ୍ର ବିଶ୍ୱରେ ପାଉଛି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବସିଛି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସମ୍ମାନ ପାଉଛି, ଏସବୁ ଆପଣଙ୍କ ପାଇଁ ସମ୍ଭବ ହେଇଛି। ଏଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଦୋକାନୀଟି ହାତ ଯୋଡ଼ି କହିଲା, ମୁଁ 5 ଟଙ୍କା ଆପଣଙ୍କୁ ଦେଇଛି ବୋଲି ମନେ ପକାଉନି, କିନ୍ତୁ ଆପଣ ମୋତେ ପ୍ରତି ମାସ 5 ଟଙ୍କା କ'ଣ ପାଇଁ ପଠାଉଛନ୍ତି? କହିଲେ, ମୁଁ ଏଥିପାଇଁ ପଠାଉଛି ଯେ ସେ 5 ଟଙ୍କାର ମୂଲ୍ୟ ଆପଣ ପାଖକୁ ପଠାଇଲେ ଆପଣ ହୁଏତ ଅନ୍ୟ କିଛି ଲୋକମାନଙ୍କୁ, ଯେଉଁମାନେ ବିଦ୍ୟାରେ ବିଦ୍ୱାନ ଥିବା ସତ୍ତ୍ୱେ ବି ଆର୍ଥିକ ସଙ୍କଟରେ ପରୀକ୍ଷା ଦେଇପାରୁନାହାନ୍ତି, ପୁସ୍ତକ କିଣିପାରୁନାହାନ୍ତି କିମ୍ବା ବିଦ୍ୟାଳୟରେ ପ୍ରବେଶ କରିବାର ଶକ୍ତି ସାମର୍ଥ୍ୟ ନାହିଁ, ଆପଣ ସେଇଭଳି ଲୋକମାନଙ୍କୁ ନିଜର ଅର୍ଥ କିଛି ମିଶାଇ ସେମାନଙ୍କୁ ଆପଣ ଦାନ କରିପାରିବେ। ମୁଁ କେବଳ ଆପଣଙ୍କୁ ଦାନ ଦେବା ପାଇଁ କହିନଥିଲି। ଆପଣ ମୋତେ ଦାନ ଦେଲେ କେମିତି? ଆପଣଙ୍କର ଯେମିତି ଏ ପରମ୍ପରା ବା ଆପଣଙ୍କ ଭିତରେ ସେଇ ଦୟାର୍ଦ୍ର ଭାବ ସୃଷ୍ଟି ହେଇଥିଲା ବୋଲି ଆପଣ ମୋତେ ସହଯୋଗ କରିବା ସହିତ ମୋତେ ଆଜି ସମାଜରେ ପ୍ରତିଷ୍ଠିତ କରେଇଦେଲେ। ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯାହା ପାଖରେ ଅନେକ ଜ୍ଞାନର ପ୍ରତିଭା ଅଛି, କିନ୍ତୁ ସେମାନଙ୍କ ପାଖରେ ଉପଯୁକ୍ତ ସୁବିଧା, ସୁଯୋଗ, ପ୍ରେରଣା, ପ୍ରଚୋଦନା ମିଳୁନାହିଁ ବୋଲି ସେମାନେ ଆଜି ବାହାରେ ବୁଲୁଛନ୍ତି। ମୋର ବିଶ୍ୱାସ ଥିଲା ଆପଣଙ୍କ ପାଖରେ ସେଇଭଳି ଗୋଟେ ଦୟାର ହୃଦୟ ଥିଲା। ସେଇ ହୃଦୟକୁ ଉପଯୋଗ କରି ଆପଣଙ୍କ ପାଖକୁ ମୁଁ 5 ଟଙ୍କା ପଠାଇବାର ଉଦ୍ଦେଶ୍ୟ ହେଉଛି, ଆପଣ ସେଇ ଅର୍ଥକୁ ଆଉ ଆପଣଙ୍କ ପାଖରେ ସମର୍ଥ ଥିବା କିଛି ଅର୍ଥକୁ ନେଇ ସେଇ ଦରିଦ୍ର ଲୋକମାନଙ୍କର ସେଇଭଳି କିଛି ଗୁରୁକୁଳରେ, ସେମିତି ବିଦ୍ୟାଳୟରେ ଯେଉଁମାନେ ପରୀକ୍ଷା ଫିସ୍ ଦେଇପାରୁନାହାନ୍ତି, ଭଲ ପୁସ୍ତକଟିଏ କିଣିପାରୁନାହାନ୍ତି, ଶିକ୍ଷାର ଉପକରଣ ଆଣିପାରୁନାହାନ୍ତି, ଆପଣ ସେଇମାନଙ୍କୁ ଦାନ କରିବେ। ମୋର ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ମୁଁ ଋଣମୁକ୍ତ ହେବି। ଦୁନିଆରେ ସହଯୋଗର ଋଣ କେବେ ମୁକ୍ତ ହୋଇପାରେ ନା। ମାଆର ଋଣ, ବାପାର ଋଣ, ଆଚାର୍ଯ୍ୟଙ୍କ ଋଣ ଜୀବନରେ କେବେ ସୁଝି ହୁଏ ନା। ମୁଁ ଜାଣିଛି ଆପଣଙ୍କ ଋଣ ମୁଁ ସୁଝିପାରିବି ନାହିଁ, କିନ୍ତୁ ଋଣକୁ ମୁକ୍ତ ହେବା ପାଇଁ ଅନ୍ୟ ଯଦି କାହାର ଅଭାବ ଅସୁବିଧାକୁ ଆମେ ପୂରଣ କରିପାରିବା, ମୋର ବିଶ୍ୱାସ ଇଏ ଜୀବନ ନିଶ୍ଚିତ ଋଣମୁକ୍ତ ହେବ। ଯେମିତି ମାଆଙ୍କର ସେବା କଲେ ମାଆର ଋଣମୁକ୍ତ ହେବାର ଏକ ଯୋଗ୍ୟତା ମିଳେ, ପିତାଙ୍କର ସେବା କଲେ ଯୋଗ୍ୟତା ମିଳେ, ଠିକ୍ ସେମିତି ଅସହାୟ ଥିଲାବେଳେ ଆପଣ ମୋତେ ସହାୟତା ପ୍ରଦାନ କରିଥିଲେ ବୋଲି ମୁଁ ଆପଣଙ୍କ ପାଖକୁ ଅର୍ଥ ପଠାଇଥିଲି। ଆପଣ ନିଜର ଯୋଗ୍ୟତା ବଳରେ, ଆପଣଙ୍କର ଦୟାର୍ଦ୍ର ହୃଦୟରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦାନ କରିବେ। ସେ କହିଲେ, ମୁଁ ସେ ଅର୍ଥକୁ ଏକାଠି ରଖିଛି, ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପରାମର୍ଶ କ୍ରମେ କେଉଁଠି ଦେଲେ ପ୍ରକୃତ ତାହା କାମରେ ଲାଗିବ। ସ୍ୱାମୀ ରାମତୀର୍ଥ ଆସିଲେ ଦୋକାନୀଙ୍କ ଘରକୁ, ତାଙ୍କ ଘରେ ଆତିଥ୍ୟ ସତ୍କାର ଗ୍ରହଣ କଲେ, ଅତିଥି ଭାବରେ ରହିଲେ। ତାଏ ସେ ଅର୍ଥକୁ ଏବଂ ସେ ମହାରାଜ, ସେଇ ଯେଉଁ ମହାଶୟ କିଏ, ଯେଉଁ ଧନୀ ଲୋକଟି କିଛି ଅର୍ଥ ରଖିଥିଲା ଏବଂ ରାମତୀର୍ଥ ପଠାଇଥିବା ଅର୍ଥକୁ ନେଇ ସେମାନେ ଲାହୋର ବିଶ୍ୱବିଦ୍ୟାଳୟକୁ ଗଲେ। କାହିଁକି ନା ଯେଉଁ ବିଦ୍ୟାଳୟରେ ପାଠ ପଢ଼ିବା ଦ୍ୱାରା, ଯେଉଁ ବିଦ୍ୟାଳୟର ଭୂମି ତାଙ୍କୁ ଆଜି ଭୂମାର ଜ୍ଞାନ ଦେବା ପାଇଁ ଯତ୍ନ କରିଛି, ଭୂମା ବୋଇଲେ ଈଶ୍ୱରଙ୍କର ଜ୍ଞାନକୁ, ସର୍ବବ୍ୟାପକ ଈଶ୍ୱରଙ୍କର ଜ୍ଞାନକୁ ଜଣାଇବା ପାଇଁ ସମର୍ଥ କରେଇଛି, ସେ ଭୂମିକୁ ସ୍ପର୍ଶ କରି ନିଜେ ପ୍ରଣାମ କରି ଭାବିଲେ, ଯେଉଁ ଭୂମି ମୋତେ ଆଜି ବିଦ୍ୟାରେ କେବଳ ବିଦ୍ୱାନ କରିନି, ଯଶ ଦେବାରେ, ପ୍ରତିଷ୍ଠା ଦେବାରେ, ଗୌରବ ଦେବାରେ ମୋତେ ସମର୍ଥ କରିଛି, ସେ ଭୂମିରେ ଆମେ ଗୋଟିଏ ଗରିବ ପିଲାମାନଙ୍କର ଛାତ୍ରାବାସ ପାଇଁ କିଛି ଅର୍ଥ ଉପଯୋଗ କରିବା, ଯାହାଦ୍ୱାରା ଗରିବ ପିଲାମାନେ ଯେଉଁମାନେ ଛାତ୍ରାବାସରେ ଫିସ୍ ଦେଇ ରହିପାରିବାର କ୍ଷମତା ନାହିଁ, ସେମାନଙ୍କର ବିନା ମୂଲ୍ୟରେ ରହିବାର ବ୍ୟବସ୍ଥା କରେଇଦେବା। ଏଥିପାଇଁ ସେଇ ଯେଉଁ ଧନୀ ଲୋକଟି କିଛି ଅର୍ଥ ସଂଗ୍ରହ କଲେ, ନିଜେ ରାମତୀର୍ଥ ମଧ୍ୟ କିଛି ଅର୍ଥ ସଂଗ୍ରହ କରିଥିଲେ ଏବଂ ତାଙ୍କ ପାଖରେ 5 ଟଙ୍କା ଲେଖାଏଁ ମାସକୁ ପଠାଉଥିବା କିଛି ଅର୍ଥ ମଧ୍ୟ ଥିଲା। ସମ୍ପୂର୍ଣ୍ଣ ଅର୍ଥକୁ ନେଇ ଯେଉଁ ଅଧ୍ୟକ୍ଷ, ସେ ଅଧ୍ୟକ୍ଷ ଆଜି ନାହାନ୍ତି, କିନ୍ତୁ ଯେଉଁ ଅଧ୍ୟକ୍ଷ ଚେୟାରରେ ବସିଥିବା ଅଧ୍ୟକ୍ଷ ତାଙ୍କୁ 5 ଟଙ୍କା ପାଇଁ ପରୀକ୍ଷାରୁ ବଞ୍ଚିତ କରିଥିଲେ, ପରବର୍ତ୍ତୀ ଅଧ୍ୟକ୍ଷ ଇଏ ପ୍ରବେଶ କଲାବେଳେ ଅଧ୍ୟକ୍ଷ ଉଠିକି ସ୍ୱାଗତ କରିବାକୁ ଗଲାବେଳେ ସେ କହିଲେ, ନାହିଁ, ମୁଁ ଏ ବିଦ୍ୟାଳୟରେ ଛାତ୍ର, ଆପଣ ମୋତେ ସମ୍ମାନ ଜଣାନ୍ତୁ ନାହିଁ, ବରଂ ଏ ବିଦ୍ୟାଳୟର ଭୂମି, ଏ ଚେୟାର, ଏଇ ପରିସରକୁ ମୁଁ ସମ୍ମାନ ଜଣାଇ। କାହିଁକି ନା ଏଇ ବିଦ୍ୟାଳୟର ଶିକ୍ଷକମାନେ, ଆଚାର୍ଯ୍ୟମାନେ, ଅଧ୍ୟାପକମାନେ ମୋତେ ପାଠ ପଢ଼େଇଛନ୍ତି ବୋଲି ମୁଁ ସମାଜରେ ଆଜି ପ୍ରତିଷ୍ଠିତ ହୋଇଛି। ଆଜି ବ୍ୟକ୍ତି ଯାହାଙ୍କ ଠାରୁ ଯାହା ପାଉଛି ତାକୁ ମନେ ରଖୁନାହିଁ। ଯେଉଁ ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛି, ଯଦି ତାଙ୍କୁ ଜୀବନ ସାରା ଭକ୍ତି ପ୍ରଦାନ କରନ୍ତା, ଆଜି ଗୁରୁ ଶିଷ୍ୟର ପରମ୍ପରାରେ କଳଙ୍କ ଲାଗନ୍ତା ନାହିଁ। ଆଜି ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ କଳଙ୍କ ଲାଗୁଛି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ, ଉପଯୁକ୍ତ ଶିଷ୍ୟ ଉପଯୁକ୍ତ ଗୁରୁର ଅଭାବ ଦୃଷ୍ଟିରୁ ହେଇଛି। ରାମତୀର୍ଥ ଓ ତାଙ୍କର ଅଧ୍ୟକ୍ଷଙ୍କର ଆଚରଣରୁ ଆମେ ଅନେକ କଥା ଶିଖିପାରିବା। ପ୍ରଣାମ କଲେ, କହିଲେ, ଆପଣ ବୟସରେ ଅଧିକ କି କମ୍ ମୁଁ ଜାଣିନି, ମୁଁ କେବଳ ଅଧ୍ୟକ୍ଷଙ୍କର ଚେୟାରକୁ ପ୍ରଣାମ କରୁଛି, ଅଧ୍ୟକ୍ଷଙ୍କର ଆସନକୁ ପ୍ରଣାମ କରୁଛି। କାହିଁକି ନା ଏଇ ଅଧ୍ୟକ୍ଷ ମୋତେ ଜୀବନରେ ପାଠ ପଢ଼େଇ ମଣିଷ କରିବା କଥା କହିଛନ୍ତି, ମୋତେ ସଚେତନ କରେଇଛନ୍ତି, ଯାହାଦ୍ୱାରା କି ମୁଁ ଏଇଭଳି ଜଣେ ବନ୍ଧୁଙ୍କ ଠାରୁ କିଛି ଅର୍ଥ ପାଇଥିଲି ବୋଲି ପରୀକ୍ଷା ଫିସ୍ କେବଳ ଦେଇନଥିଲି। ଆଜି ସେଇ ବନ୍ଧୁ, ସେଇ ପୂଜ୍ୟ ଲୋକ, ମୁଁ ଏବଂ ସମସ୍ତେ ମିଶି ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଗୋଟିଏ ଛାତ୍ରାବାସ ନିର୍ମାଣ କରିବା ପାଇଁ ଆସିଛୁ, ଆପଣ ଆମକୁ ଅନୁମତି ଦିଅନ୍ତୁ। ଅଧ୍ୟକ୍ଷ ଆନନ୍ଦିତ ହେଲେ। ଦାନ କରିବେ ପୁଣି ବିଶ୍ୱବିଦ୍ୟାଳୟକୁ। ତାଙ୍କର ବିଶ୍ୱବିଦ୍ୟାଳୟର ଯେଉଁ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କଲେ। ସ୍ୱାମୀ ରାମତୀର୍ଥଙ୍କୁ କେବଳ ସମ୍ମାନ ଦେଲେ ତା ନୁହେଁ, ବିଦ୍ୟାଳୟର ଐତିହ୍ୟ ସମ୍ପର୍କରେ ବର୍ଣ୍ଣନା କଲାବେଳେ ରାମତୀର୍ଥ କହିଲେ, ଏଇ ଭୂମି ମୁଁ ମୁଣ୍ଡରେ ମୁଣ୍ଡରେ ମାରୁଛି ଏ ଭୂମିକୁ ଏଇଥିପାଇଁ ଯେ ଭୂମି ମୋତେ ଆଜି ପ୍ରକୃତ ଜୀବନର ରହସ୍ୟକୁ ଶିଖେଇଛି। ମୁଁ କିଛି ଅର୍ଥ ଉପାର୍ଜନ କରିଛି, ମୋର ବନ୍ଧୁ କିଛି ଅର୍ଥ ଆଣିଛନ୍ତି। ଆମେ ଆବଶ୍ୟକ ହେଲେ ପୁଣି କିଛି ଲୋକମାନଙ୍କର ସହାୟତା ନେବୁ, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ମୋରି ଭଳି ଜଣେ ଗରିବ ପିଲା ପାଠପଢ଼ାରୁ କେବେ ବଞ୍ଚିତ ନ ହେଉ। ସର୍ବଦା ଯେମିତି ଗରିବ ପିଲାଟି ପାଠ ପଢ଼ିପାରିବ ସେଇ ବ୍ୟବସ୍ଥା କରିବା ପାଇଁ ଆମେ ଏକ ଗରିବମାନଙ୍କର ଛାତ୍ରାବାସ ନିର୍ମାଣ କରିବା ପାଇଁ ଆପଣଙ୍କୁ ଅନୁମତି ନେବାକୁ ଆସିଛୁ। ସଙ୍ଗେ ସଙ୍ଗେ କର୍ମକର୍ତ୍ତାମାନେ ଅନୁମତି ପ୍ରଦାନ କଲେ। ନିଜେ ରାମତୀର୍ଥଙ୍କ ଉପସ୍ଥିତିରେ ବିଦ୍ୟାଳୟର ସେଇ ଯେଉଁ ଛାତ୍ରାବାସର ଶିଳାନ୍ୟାସ ହେଲା, ଭବନ ତିଆରି ହେଲା। ସେତେବେଳେ ଗୋଟିଏ କଥା, ଭବନର ପ୍ରତିଷ୍ଠା ଦିନ ପୁଣି ରାମତୀର୍ଥ ପ୍ରାର୍ଥନା କରି ସମସ୍ତଙ୍କୁ କହିଲେ, ମୋ ଜୀବନରେ ଯେଉଁ ଦୁଃଖ ମୁଁ ଅନୁଭବ କରିଛି, ପାଠ ପଢ଼ିବାରୁ ବଞ୍ଚିତ ହେବାର ଯେଉଁ କଷ୍ଟ ମୁଁ ଅନୁଭବ କରିଛି, ଏ କଷ୍ଟ ଯେମିତି ଅନ୍ୟମାନେ ନ ପାଆନ୍ତୁ। ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଯେଉଁଥିରେ ସମ୍ପନ୍ନ, ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ିଲେ, ଆମେ ଯେଉଁମାନଙ୍କର ଦୟାରେ ପାଠ ପଢ଼ିଲେ, ମାତା ପିତା ଏବଂ ଆଚାର୍ଯ୍ୟ, ଏମାନଙ୍କୁ ଜୀବନରେ କେବେ ଆମେ କୃତଜ୍ଞ ହେବା ନାହିଁ, ଅସମ୍ମାନ କରିବା ନାହିଁ। ଏବଂ ଯେଉଁ ବିଦ୍ୟାଳୟରୁ ପାଠ ପଢ଼ିଛେ, ଯେଉଁମାନଙ୍କ ଦୟାରୁ ପାଠ ପଢ଼ିବାରେ ଯୋଗ୍ୟ ହେଲେ, ସେମାନଙ୍କୁ ଜୀବନଯାକ ସମ୍ମାନ ଦେବା, ଏଇ କଥା ମୁଁ ଛାତ୍ରମାନଙ୍କୁ ଅନୁରୋଧ କରୁଛି। ଛାତ୍ରମାନେ ଯେତେବେଳେ ରାମତୀର୍ଥଙ୍କର ଜୀବନୀ ଶୁଣିଲେ, ନିଜେ ଅନୁଭବ କଲେ, ଜୀବନରେ କେବଳ ଅର୍ଥ ହିଁ ବିଦ୍ୟା ଦିଏ ନା। ଅର୍ଥ ସମ୍ପନ୍ନ ହେଇଗଲେ ଯେ ବିଦ୍ୟା ମିଳିବ ତା ନୁହେଁ। ଅନେକ ସମୟରେ ଅର୍ଥ ପ୍ରତିବନ୍ଧକ ହେଇପାରେ, କିନ୍ତୁ ବିଦ୍ୟାର୍ଥୀକୁ ବିଦ୍ୟାରୁ ବଞ୍ଚିତ କରିପାରିବ ନାହିଁ। ଯଦି ଉପଯୁକ୍ତ ସମ୍ପନ୍ନ ବ୍ୟକ୍ତିମାନେ ଯଦି ବିଦ୍ୟାରେ ସହଯୋଗ କରିବା ପାଇଁ ଆଗକୁ ଆସନ୍ତେ, ଧନୀ ଲୋକମାନେ ଅନ୍ୟମାନଙ୍କୁ ବିଦ୍ୱାନ କରିବାରେ ଯଦି ସହାୟତା କରନ୍ତେ, ସମାଜରେ ବହୁତ ଅଜ୍ଞାନ ଦୂର ହୁଅନ୍ତା। ଏହି କଥାକୁ ଅନୁରୋଧ କଲାବେଳେ ଅନେକ ସମ୍ପନ୍ନ ବ୍ୟକ୍ତି ଚିନ୍ତନ କଲେ, ଆପଣ ଗୋଟିଏ ବି କେବଳ ଛାତ୍ରାବାସ କରୁଛନ୍ତି ତା ନୁହେଁ, ଆମେ ବି ମଧ୍ୟ ଛାତ୍ରାବାସ ନିର୍ମାଣ କରିବୁ, ଯାହାଦ୍ୱାରା ଏ ବିଶ୍ୱବିଦ୍ୟାଳୟରେ ଗରିବ ପିଲାଟିଏ ଛାତ୍ରାବାସରେ ରହିବାର କେବେ ବଞ୍ଚିତ ହେବ ନାହିଁ, ନିଶ୍ଚିତ ସର୍ବଦା ଛାତ୍ରାବାସରେ ରହିବ। ରାମତୀର୍ଥଙ୍କର ଏ ବାଣୀ ଆଜି ବି ଲାହୋର ବିଶ୍ୱବିଦ୍ୟାଳୟରେ ଅନେକ ଅନାଥ ଛାତ୍ରମାନଙ୍କୁ ନାଥଯୁକ୍ତ କରିଛି, ଅନେକ ଅସହାୟ ମଣିଷକୁ ସହାୟତା ପ୍ରଦାନ କରିଛି, ଅନେକ ଅର୍ଥାଭାବ ବ୍ୟକ୍ତିକୁ ଜ୍ଞାନରେ ସମ୍ପନ୍ନ କରିବା ସହିତ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମାଜରେ ପ୍ରତିଷ୍ଠିତ କରିଛି। ଏହି ବିଚାରକୁ ଯଦି ଆମେ ସମସ୍ତେ ନେବା, ଆମେ କେବଳ ଭଲରେ ନ ରହି ଅନ୍ୟକୁ ଭଲରେ ରଖିବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ପଢ଼ାପଢ଼ି କରିବା ସମୟରେ, କୌଣସି ପୁସ୍ତକ ପଢ଼ିବା ସମୟରେ ଶୋଇ ପୁସ୍ତକ ପଢ଼ିଲେ, ବିଛଣାରେ ଶୋଇ ପୁସ୍ତକ ପଢ଼ିଲେ ଆଖି ଉପରେ ଯେମିତି ବାଧା ସୃଷ୍ଟି ହୁଏ, ତାହାଦ୍ୱାରା ଦୃଷ୍ଟିଶକ୍ତି କ୍ଷୀଣ ହୁଏ। କେବେ ଶୋଇ ପୁସ୍ତକ ଆଦି ପଢ଼ିବେ ନାହିଁ, ସର୍ବଦା ବସି ସିଧା ହୋଇ ପଢ଼ିବେ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହେବ। ସମସ୍ତଙ୍କୁ ନମସ୍ତେ। ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।